ବାଲିଆପାଳ ବ୍ଲକ ଅନ୍ତର୍ଗତ ଜମ୍ବିରାଇ ପଞ୍ଚାୟତର ବଡ଼ଖୋଳିଆ ବିଦ୍ୟାଳୟ ପରିସରରେ ରବିବାର 51 କୁଣ୍ଡୀୟ ଯଜ୍ଞ ଓ ପ୍ରବଚନ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମରେ ସାମିଲ ହୋଇ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ପ୍ରବଚନରେ ବିମୋହିତ ଶ୍ରୋତା ସୁରେଶ କୁମାର ପାଣିଙ୍କ ନେତୃତ୍ୱରେ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା।
ଏ ପରିଚୟ ଦେବେ।
ମୋ ନାମ ହେଉଛି ଭଗବାନ ସାହୁ।
ଆଜି ଯେ ବିଶ୍ୱ ଯଜ୍ଞ ହେଉଛି, କାହିଁ କ'ଣ ପାଇଁ ହେଉଛି, ଆଉ ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ଏହା ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମର ଗୋଟେ ଉନ୍ନତି ଏବଂ ସମାଜର ଗୋଟେ ଉନ୍ନତି କରିବା ଲକ୍ଷ୍ୟ ନେଇ ଏବଂ ସମସ୍ତଙ୍କୁ ଏକାସନରେ ବସିବା, ଏଇଟା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଗାଁରେ ଆଜିକାଲି ବହୁତ ବିଶୃଙ୍ଖଳା ଲାଗି ରହିଛି, ତେଣୁ ବଡ଼ଖୋଳିଆ ଗ୍ରାମର ଲୋକମାନଙ୍କୁ ନେଇକି ଏଠାରେ ଏକ ସୁନ୍ଦର ପରିବେଶ ମଧ୍ୟରେ ବିଦ୍ୟାଳୟ ପରିସରରେ ଆମେ ଏଇ କାର୍ଯ୍ୟକ୍ରମଟି ଆୟୋଜନ କରୁଛୁ।
ଏହା କେତେ ଦିନ ଚାଲିବ?
ଏଇଟା ଏକଦିନିଆ କାର୍ଯ୍ୟକ୍ରମ। ଆଜି ସକାଳେ ରହିଛି ଯଜ୍ଞ, ଉପରଓଳି ଭଜନ ରହିଛି, ସନ୍ଧ୍ୟା 7 ଘଟିକା ସମୟରେ ପ୍ରବଚନ ରହିଛି। ଯେଉଁ ଓଡ଼ିଶାର ବିଖ୍ୟାତ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଏଠି ପ୍ରବଚକ ଭାବରେ ଯୋଗଦାନ କରୁଛନ୍ତି।
ଭଗବାନ ସାହୁ, ପଦ୍ମଲୋଚନ ସ୍ୱାଇଁ, ବସନ୍ତ କୁମାର ଘଣ୍ଟି, ହରିପଦ କରଣ, ରମାକାନ୍ତ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।